ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ପୁଣି ଚର୍ଚ୍ଚା। ଅନୁଭବ ବି କହିଥିଲେ ଯେ ହ୍ୟୁମାନ ସାଗର କଷ୍ଟରେ ଥିଲେ। ପ୍ରେମାନନ୍ଦ ବି କହୁ କହୁ କହିଦେଇଥିଲେ ଯେ ହ୍ୟୁମାନଙ୍କୁ ମାରି ଦିଆଯାଇଛି। ହ୍ୟୁମାନଙ୍କର ମ୍ୟାନେଜର ଦିନେଶ ବେହେରା ବି କହିଛନ୍ତି ଯେ ତଦନ୍ତ ହେଲେ ସେ ବି ପ୍ରସ୍ତୁତ ତଦନ୍ତକୁ ସାମ୍ନା କରିବା ପାଇଁ। ଝିଅକୁ ହ୍ୟୁମାନ ସାଗର ବହୁତ ମନେ ପକାଉଥିଲେ, ମିଡ଼ିଆରେ ଅନେକ କଥା କହିଥିଲେ ହ୍ୟୁମାନଙ୍କର ମ୍ୟାନେଜର ଦିନେଶ ବେହେରା। ବିଭିନ୍ନ ଥାନାରେ ବି ହ୍ୟୁମାନଙ୍କର ମୃତ୍ୟୁର ତଦନ୍ତ ପାଇଁ ବିଭିନ୍ନ ସଂଗଠନ ଦାବି କରି ଆସିଥିଲା, ଅଭିଯୋଗ କରିଥିଲା ଏବଂ ସେଗୁଡ଼ିକ ସବୁ ଷ୍ଟେସନ ଡାଏରୀ ହୋଇ ରହିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ବି ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ପାଇଁ ଦାବି କରାଯାଇଥିଲା, ଅନୁରୋଧ କରାଯାଇଥିଲା। ଏବେ ସତ ସାମ୍ନାକୁ ଆସିପାରେ। ହ୍ୟୁମାନଙ୍କର ମୃତ୍ୟୁ ହୋଇନାହିଁ, ବରଂ ତାଙ୍କୁ ଜାଣି ଶୁଣି ମାରି ଦିଆଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ମାମଲାରେ ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। କଟକ ମର୍କତନଗର ଥାନାରେ ସେ ଏତଲା ଦେଇ ପୁଅକୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିଛନ୍ତି। ପୁଅକୁ ନିର୍ଯାତନା ଦିଆଯାଇଥିବା ଏତଲାରେ ଉଲ୍ଲେଖ ରହିଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଛନ୍ତି ଶେଫାଳି ସୁନା। ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା, ନିଶାଦ୍ରବ୍ୟ ପ୍ରୟୋଗ, ଷଡ଼ଯନ୍ତ୍ର, ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣପତ୍ର ନଷ୍ଟ ସମ୍ପର୍କିତ ତଦନ୍ତ ପାଇଁ ଦାବି କରାଯାଇଛି। ହ୍ୟୁମାନଙ୍କର ସନ୍ଦେହଜନକ ମୃତ୍ୟୁର ତଦନ୍ତ ପାଇଁ ଶେଫାଳି ସୁନା ଥାନାରେ ଯେଉଁ ଏତଲା ଦେଇଛନ୍ତି, ସେଥିରେ ଦାବି କରିଛନ୍ତି। ହ୍ୟୁମାନଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ଏତଲାରେ ଉଲ୍ଲେଖ ବି ରହିଛି। ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା, ନିଶାଜନିତ ଦ୍ରବ୍ୟର ପ୍ରୟୋଗର ତଦନ୍ତ ପାଇଁ ଦାବି କରିଛନ୍ତି ମା। ଏହା ସହିତ ଷଡ଼ଯନ୍ତ୍ର, ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣପତ୍ର ନଷ୍ଟ ସମ୍ପର୍କିତ ଅଭିଯୋଗର ବି ତଦନ୍ତ ପାଇଁ ଦାବି କରିଛନ୍ତି ହ୍ୟୁମାନଙ୍କର ମା ଶେଫାଳି। ନଭେମ୍ବର 17 ତାରିଖରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଦେହାନ୍ତ ହୋଇଥିଲା, ଯାହାର କିଛି ଦିନ ଧରି ଆଲୋଚନା ହେଇଥିଲା ଏବଂ ବିବାଦ ବି ଯାହାକୁ ନେଇ ଲାଗି ରହିଥିଲା। ଏପରିକି ହ୍ୟୁମାନଙ୍କର ମ୍ୟାନେଜରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ତାଙ୍କ ମା। ପରେ ମାମଲାରେ ଅନେକ ସାଥୀ କଳାକାର ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଅଭିଯୋଗ ଆଣିଥିଲେ। ଇତିମଧ୍ୟରେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଏକ ମାସ ପୁରି ଯାଇଛି। ଏବେ ପୁଣି ଥରେ ମାମଲାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଶନିବାର ବିଳମ୍ବିତ ରାତିରେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା କଟକ ମର୍କତନଗର ଥାନାରେ ଏକ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ପୁଅ ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଛି, ତାର ମୃତ୍ୟୁ ହୋଇନାହିଁ। ତେଣୁ ଏ ଘଟଣାର ପୁରା ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେହିପରି ହ୍ୟୁମାନଙ୍କର ଫୋନ୍ ଡିଟେଲ, କଟକ ସ୍ଥିତ ବାସଭବନର ସିସିଟିଭିର ଫୁଟେଜ ସବୁକିଛି ଯାଞ୍ଚ କରିବା ପାଇଁ ଦାବି କରାଯାଇଛି। ଏହା ସହ ହ୍ୟୁମାନଙ୍କ ସହ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କ ନାଁରେ ମଧ୍ୟ ଏତଲା ଦେଇଛନ୍ତି ଶେଫାଳି ସୁନା। ଶ୍ରେୟା ମିଶ୍ର, ତାଙ୍କ ପରିବାର, ଅର୍ପିତା ଚୌଧୁରୀ ଏବଂ ତାଙ୍କ ପରିବାର ନାଁରେ ଏତଲା ହୋଇଛି। ସେହିପରି ପ୍ରଶାନ୍ତ ବେହେରା, ଦିନେଶ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାଁରେ ମଧ୍ୟ ଏତଲା ହୋଇଛି। ପୂର୍ବତନ ମ୍ୟାନେଜର ଯିଏ ଥିଲେ, ତାଙ୍କ ନାଁରେ ବି ଏତଲା ହୋଇଥିବା ଖବର ରହିଛି। ପ୍ରଶାନ୍ତ ବେହେରା, ଦିନେଶ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କର ଭୂମିକାକୁ ନେଇ ସନ୍ଦେହ ଅଛି ବୋଲି ଏତଲାରେ ଉଲ୍ଲେଖ ରହିଛି। ଏହା ସହିତ ଆଉ କିଛି ନିକଟ ସମ୍ପର୍କୀୟଙ୍କର ନାଁ ମଧ୍ୟ ଏତଲାରେ ଉଲ୍ଲେଖ କରାଯାଇଛି। ଶ୍ରେୟା ମିଶ୍ର, ତାଙ୍କ ପରିବାର, ଅର୍ପିତା ଚୌଧୁରୀ ଏବଂ ତାଙ୍କ ପରିବାରର ନାଁ ମଧ୍ୟ ଏଥିରେ ଉଲ୍ଲେଖ ଅଛି। ଅର୍ପିତା ଚୌଧୁରୀଙ୍କ ସମ୍ପତ୍ତିକୁ ନେଇ ମଧ୍ୟ ହ୍ୟୁମାନ ସାଗରଙ୍କ ମା ପ୍ରଶ୍ନ ଉଠାଇଛନ୍ତି।